Good morning, children. ଆଜିର ଅନଲାଇନ୍ କ୍ଲାସ୍କୁ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସ୍ୱାଗତ କରୁଛି। ପିଲାମାନେ, ଆଜିର ବିଷୟ ହେଲା ଇତିହାସ ପଠନ ବେଳେ ଆମେ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହୋଇଥାଉ। ପିଲାମାନେ, ଯଦିଓ ପ୍ରାଚୀନ ଭାରତର ଇତିହାସ ବହୁବିଧ ସମସ୍ୟା ଏବଂ ସମାଧାନର ପଥ ଦେଇ ଗତିଶୀଳ, ତଥାପି ଏହା ଆମମାନଙ୍କ ପାଇଁ ଅନେକ ମୂଲ୍ୟବୋଧ ସୃଷ୍ଟି କରିଥାଏ। ଏହା ବହୁବିଧ ସାହିତ୍ୟକୃତି ଦ୍ୱାରା ମହିମାନ୍ବିତ, ସମୃଦ୍ଧ ଏବଂ ଉନ୍ନତ। ତଥାପି ଆଜି ବି ଆମ ଇତିହାସ ରହସ୍ୟାବୃତ। ନିରନ୍ଧ୍ର ଅନ୍ଧକାର ଗଳିରେ ଆଜି ଏହା ନିଜର ପରିଚୟ ହଜେଇ ଦେଇଛି ସତ, କିନ୍ତୁ ଏହାର ତଥ୍ୟ ବହୁବିଧ ସାହିତ୍ୟଭିତ୍ତିକ ଲେଖା ମାଧ୍ୟମରେ ସଂରକ୍ଷିତ। ପିଲାମାନେ, ଏହାର କାରଣ ଖୋଜିବା ପାଇଁ ଗଲେ ଆମେ ବୁଝିପାରୁଛୁ ଯେ ଆମର ଇତିହାସ ଆଜି ବି ଅନୁସନ୍ଧାନ ସାପେକ୍ଷ। କାରଣ ଏହାକୁ ଅନୁଧ୍ୟାନ କରି ଜଣାଯାଏ ଯେ ପ୍ରାଚୀନ ଭାରତରେ ହେରୋଡୋଟସ୍ ବା ଥୁସିଡାଇଡସଙ୍କ ଭଳି ଐତିହାସିକମାନଙ୍କର ଆବିର୍ଭାବ ହୋଇନଥିଲା, ଯେଉଁମାନେ କି ପ୍ରାଚୀନ ଭାରତର ଇତିହାସକୁ କାଳାନୁକ୍ରମିକ ଭାବରେ ଲିପିବଦ୍ଧ କରିପାରିଥାନ୍ତେ। ପ୍ରାଚୀନ ଭାରତର ସାହିତ୍ୟ କୃତି ସମ୍ପର୍କରେ ଭିନ୍ନ ଭିନ୍ନ ଐତିହାସିକ ଭିନ୍ନ ଭିନ୍ନ ମତ ପୋଷଣ କରିଥାନ୍ତି। ଗୋଟିଏ ଗୋଷ୍ଠୀର ସୁବିଦିତ ଐତିହାସିକ ମାନେ କୁହନ୍ତି ଯେ ଏହା ପ୍ରାଚୀନ ଭାରତରେ ଏକଦା ଅତୀବ ସମୃଦ୍ଧ ଥିଲା, କିନ୍ତୁ ପରିତାପର ବିଷୟ ଏହିକି ଯେ ଏହା ବିଭିନ୍ନ ସମୟରେ ବୈଦେଶିକ ଆକ୍ରମଣକାରୀମାନଙ୍କ ଦ୍ୱାରା ବିନଷ୍ଟ ହୋଇଯାଇଥିଲା। ତେବେ ଏହି ବିଶ୍ୱାସ ଆଉ ଅବିଶ୍ୱାସର ଅନ୍ଧକାର ଗଳିରେ ପ୍ରାଚୀନ ଭାରତର ଇତିହାସ ଆଜି ବି ବହୁ ଲୋକସାହିତ୍ୟ ମଧ୍ୟରେ ତା'ର ଗୌରବକୁ ଅକ୍ଷୁଣ୍ଣ ରଖିପାରିଛି। ତେଣୁ ପିଲାମାନେ, ଐତିହାସିକମାନଙ୍କର ଏହି ବିଶ୍ୱାସ ସମୟ ବୁକୁରେ ବହୁ ବାଦ ପ୍ରତିବାଦ, ଘାତ ପ୍ରତିଘାତ, ସଂଘର୍ଷ ଓ ସାଲିସ ମଧ୍ୟରେ ନିମ୍ନୋକ୍ତ ଉକ୍ତି ମଧ୍ୟ ଦେଇ ଗତିଶୀଳ। ତେବେ ସେ ଯାହା ହେଉନା କାହିଁକି, ପ୍ରାଚୀନ ଭାରତର ଇତିହାସର ସେହି ଅନାବିଷ୍କୃତ ଦିଗଗୁଡ଼ିକୁ ଅନେକ ସମୟରେ ପାଠ କଲାବେଳେ ପାଠକ ପାଠିକାମାନେ ଦ୍ୱନ୍ଦ୍ୱର ଘନ କୁହେଳିକା ମଧ୍ୟରେ ବାଟବଣା ହୋଇଥାନ୍ତି। ଯେମିତିକି ଡକ୍ଟର ଆର୍ ସି ମଜୁମଦାର କହନ୍ତି, "The literary genius of India, so fertile and active in almost all conceivable branches of study, was not applied to chronicling the records of kings and rise and fall of states and nations." ତେଣୁ ପିଲାମାନେ, ଏଠାରେ ଏହା ଉଲ୍ଲେଖଯୋଗ୍ୟ ଯେ ଭାରତୀୟମାନେ ସେମାନଙ୍କର କୌଣସିଠାରେ ଐତିହାସିକ ତଥ୍ୟକୁ ଲିପିବଦ୍ଧ କରିନାହାନ୍ତି, କାରଣ ପୂର୍ବରୁ କୁହାଯାଇଛି ଯେ ହେରୋଡୋଟସ୍ ବା ଥୁସିଡାଇଡସଙ୍କ ଭଳି ଐତିହାସିକ ଭାରତରେ ଜନ୍ମ ହୋଇନଥିଲେ। ସୁତରାଂ ପ୍ରାଚୀନ ଭାରତର ଇତିହାସ ଅନ୍ଧକାର ଗଳି ମଧ୍ୟରେ ତାର ପରିଚୟ ହଜେଇ ଦେଇଛି। ତଥାପି ପ୍ରାଚୀନ ଭାରତର ସେହି ଅନାବିଷ୍କୃତ ଇତିହାସ ପୃଷ୍ଠାକୁ ବିଭିନ୍ନ ଧର୍ମ ସାହିତ୍ୟ ମାଧ୍ୟମରେ ଏକ ବୈଜ୍ଞାନିକ ଧାରାରେ ବିଶ୍ଳେଷଣାତ୍ମକ ଭାବରେ ଉପସ୍ଥାପନ କରିବା ପାଇଁ ପ୍ରୟାସ କରାଯାଇଛି। ଏହି କ୍ରମରେ ଲବ୍ଧ ପ୍ରତିଷ୍ଠିତ ଐତିହାସିକମାନେ ତତ୍କାଳୀନ ସମୟର ଅନେକ ଘଟଣାକୁ ନେଇ ସେମାନଙ୍କର ଇତିହାସ ରଚନା କରିଛନ୍ତି। ଏଭଳିକି ଅତି କ୍ଷୁଦ୍ର ସାମାଜିକ, ରାଜନୈତିକ, ଅର୍ଥନୈତିକ ଘଟଣାଗୁଡ଼ିକୁ ମଧ୍ୟ ସେମାନେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଏହା କୁହାଯାଇପାରେ ଯେ ଭାରତରେ ଆଗାମୀ ବଂଶଧରମାନଙ୍କର ସୁବିଧା ପାଇଁ ହେରୋଡୋଟସ୍ ବା ଥୁସିଡାଇଡସଙ୍କ ଭଳି ଐତିହାସିକ ଯଦିଓ ଜନ୍ମ ହୋଇନଥିଲେ, ତଥାପି ଭାରତରେ ସେହି ମୂଲ୍ୟବୋଧର ଅସାଧାରଣ ସୃଜନଶୀଳ ପ୍ରତିଭା ଜନ୍ମ ହୋଇଥିଲେ, ଯେଉଁମାନେ କି ବୈଜ୍ଞାନିକ ପଦ୍ଧତିରେ ଇତିହାସକୁ ଲିପିବଦ୍ଧ କରିଥିଲେ, କିନ୍ତୁ ପୁରାଣ ଶାସ୍ତ୍ର ମାଧ୍ୟମରେ ତାହାକୁ ସେମାନେ ପ୍ରତିପାଦନ କରିଥିଲେ। ଭାରତ ଭୂଇଁରେ ଯଦିଓ ହେରୋଡୋଟସ୍ କିମ୍ବା ଥୁସିଡାଇଡସଙ୍କ ଭଳି ସୃଜନଶୀଳ ଐତିହାସିକମାନଙ୍କର ଅଭାବ ରହିଥିଲା, ତଥାପି ଭାରତୀୟମାନେ ସେମାନଙ୍କର ପୁରାଣ ମାଧ୍ୟମରେ ଇତିହାସକୁ ପଠନ କରିବାର ସୁଯୋଗ ପ୍ରାପ୍ତ କରିଛନ୍ତି। ଭାରତ ଇତିହାସକୁ ଧର୍ମ ପୁସ୍ତକ ମାଧ୍ୟମରେ ଆମର ପୂର୍ବଜମାନେ ସଜାଡ଼ି ରଖିବା ପାଇଁ ସେମାନଙ୍କର ସମସ୍ତ ଶକ୍ତି ଓ ସାମର୍ଥ୍ୟ ବିନିଯୋଗ କରିଥିଲେ। ଯେମିତିକି ଆଲବରିନ୍ କହନ୍ତି, "The Hindus do not pay much attention to the historical order of the things. They are very careless. They are very careless in relating their chronological succession of the things." ତେବେ ସେ ଯାହା ହେଉନା କାହିଁକି, ଚୀନ ପରିବ୍ରାଜକ ଫେନ୍ସାଙ୍କ ମତରେ ଭାରତୀୟମାନଙ୍କ ମଧ୍ୟରେ ଐତିହାସିକ ମୂଲ୍ୟବୋଧ ରହିଥିଲା ଏବଂ ସେହି ମୂଲ୍ୟବୋଧକୁ ସେମାନେ ବିଭିନ୍ନ ଧର୍ମ ପୁସ୍ତକ ମାଧ୍ୟମରେ ପ୍ରମାଣିତ କରିଥିଲେ, ଯାହାଫଳରେ କି ସେମାନେ ଭାରତର ଇତିହାସକୁ ବିଭିନ୍ନ ରାଜ୍ୟରେ ସେମାନଙ୍କର ତଥ୍ୟାବଳୀ ଗୁଡ଼ିକ ମାଧ୍ୟମରେ ସଜାଡ଼ି ରଖି ଏକ ନିର୍ଦ୍ଦିଷ୍ଟ କ୍ରମରେ ସରକାରୀ ନଥିପତ୍ର ମାଧ୍ୟମରେ ସ୍ଥାନ ଦେଇଥିଲେ, ଯେଉଁଥିରୁ କି ସେହି ସମୟର ପ୍ରାକୃତିକ ଦୁର୍ବିପାକ, ମରୁଡ଼ି, ଦୁର୍ଭିକ୍ଷ, ବନ୍ୟା ଇତ୍ୟାଦି ସମ୍ପର୍କରେ ସୂଚନା ମିଳିଥାଏ। ଏଣୁ ଏଥିରୁ ବୁଝିବାକୁ ହେବ ଯେ ଭାରତୀୟମାନେ ଇତିହାସ ସମ୍ପର୍କରେ ପ୍ରାଚୀନ ଯୁଗରୁ ହିଁ ସର୍ବଦା ସଚେତନ ଥିଲେ, କିନ୍ତୁ ଐତିହାସିକ ତଥ୍ୟଗୁଡ଼ିକୁ ସଂରକ୍ଷଣ କରି ରଖିବା ପାଇଁ ସେମାନଙ୍କ ମଧ୍ୟରେ ବୋଧେ ଇଚ୍ଛାଶକ୍ତିର ଅଭାବ ଥିଲା। ତେଣୁ ପ୍ରାଚୀନ ଭାରତର ଇତିହାସକୁ ପୁନର୍ଗଠନ କରିବା ପାଇଁ ଐତିହାସିକମାନେ ନିମ୍ନଲିଖିତ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହୋଇଥାନ୍ତି। ଯେପରିକି ସମସ୍ୟା ନମ୍ବର 1, ଐତିହାସିକ ତଥ୍ୟାବଳୀର ଅଭାବ। ସମସ୍ୟା ନମ୍ବର 2, କ୍ରମାନ୍ୱୟ ଐତିହାସିକ ତଥ୍ୟାବଳୀର ଅଣଉପଲବ୍ଧତା। ସମସ୍ୟା ନମ୍ବର 3, ଏକକ ଶାସନ ବ୍ୟବସ୍ଥାର ଅଭାବ। ସମସ୍ୟା ନମ୍ବର 4, ବିଭିନ୍ନ ସମୟର ବାସ୍ତବ ଓ ଅବାସ୍ତବ ତଥ୍ୟାବଳୀର ସମ୍ମିଶ୍ରଣ। ସମସ୍ୟା ନମ୍ବର 5, ବିଭିନ୍ନ ଅବ୍ଦ ବା ଏରା। ଏସବୁ ସମସ୍ୟା ସତ୍ତ୍ୱେ ପ୍ରାଚୀନ ଭାରତର ଇତିହାସକୁ ପୁନଃ ନିର୍ମାଣ କରିବା ପାଇଁ ନିମ୍ନଲିଖିତ କେତେକ ଉତ୍ସ ରହିଛି। ସେଗୁଡ଼ିକ ହେଲା ସ୍ୱଦେଶୀ ଉତ୍ସ ବା ଇଣ୍ଡିଜେନିୟସ୍ ସୋର୍ସେସ୍, ବୈଦେଶିକ ଉତ୍ସ ବା ଫରେନ୍ ସୋର୍ସେସ୍। ସ୍ୱଦେଶୀ ଉତ୍ସକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ସାହିତ୍ୟଭିତ୍ତିକ ଉତ୍ସ ମାନେ ଲିଟରାରୀ ସୋର୍ସେସ୍, ପ୍ରତ୍ନତାତ୍ତ୍ୱିକ ଉତ୍ସ ମାନେ ଆର୍କିଓଲୋଜିକାଲ ସୋର୍ସେସ୍। ସେହିଭଳି ବୈଦେଶିକ ଉତ୍ସକୁ ତିନି ଭାଗରେ ବିଭକ୍ତ କରାଯାଏ, ଯଥା ଶ୍ରେଣୀଭିତ୍ତିକ ପାରମ୍ପରିକ ଉତ୍ସ ବା କ୍ଲାସିକାଲ ସୋର୍ସେସ୍, ଚୀନ ଦେଶୀୟ ଉତ୍ସ ବା ଚାଇନିଜ୍ ସୋର୍ସେସ୍, ମୁସଲମାନମାନଙ୍କ ଉତ୍ସ ବା ମୁସଲିମ ସୋର୍ସେସ୍। ତେବେ ପିଲାମାନେ, ଆଜି ତ ସମୟ ହେଲାଣି। ଆସନ୍ତା କ୍ଲାସରେ ପୁଣି ପଢ଼ିବା ଉତ୍ସମାନଙ୍କ ସମ୍ପର୍କରେ। ଧନ୍ୟବାଦ।